ତମେ ଏଫଆଇଆର ଯେଉଁଭଳି ଭାବେ ଲେଖିଛ ନା, ମୁଁ ଶୁଣିଛି କି ମୁଁ ତମକୁ ରାସ୍ତାଘାଟରେ ଚାଲିବାକୁ ଦଉନାହିଁ, ଏମିତି କରୁଛି, ସେମିତି କରୁଛି, ଯୋଉ ଯାଚ୍ଛାତରେ ତମେ ଲେଖୁଛ, ତମର କେମିତି ତମେ ପୁଣି କହିପାରୁଛ କି ମୁଁ ଘରେ ରହିବାକୁ ଚାହୁଁଛି, ତାଙ୍କୁ ସିଧା ବାଟରେ ଆଣିବାକୁ ଚାହୁଁଛି, ମୋ ସ୍ୱାମୀକୁ ଠିକ୍ ବାଟରେ ଆଣିବାକୁ ଚାହୁଁଛି? ଠିକ୍ ବାଟରେ ଆଗେ ନିଜେ ଆସ ନା, ଆଗେ ନିଜେ ଠିକ୍ ବାଟକୁ ଆସ। ଭୁଲ ବାଟରେ ଛିଡ଼ା ହେଇକି ନିଜ ଆଡ଼କୁ ଟାଣିବ ତଳେ ନା, ସାମ୍ନା ବାଲା ଯଦି ଭୁଲ ବାଟରେ ବି ଯାଉନଥିବ, ଠିକ୍ ବାଟରେ ଯାଉଥିବ, ସିଏ ବି ତମ ସାଙ୍ଗରେ ସାଙ୍ଗରେ ଭୁଲ ବାଟକୁ ପଳେଇ ଆସିବ। କିନ୍ତୁ ମୁଁ ତମ ସାଙ୍ଗରେ ଭୁଲ ବାଟକୁ ଯିବିନି। ଶୁଣିବା ଏବେ ଆରମ୍ଭ ହେଇଗଲାଣି ବର୍ଷା। ମୁଁ ତମକୁ କହିବା ପାଇଁ ଚାହୁଁଛି ବର୍ଷା, let's split amicably, honorably, because it's high time, more than time now. And you have ruined my life more than enough. ବହୁତ କିଛି ରୁଇନ୍ କରିସାରିଲଣି ତମେ। Every day, every single day, every single night ତମର ଅଭ୍ୟାସ ହେଇଗଲାଣି ଯାଇକି ଖାଲି ପୋଲିସ ଷ୍ଟେସନରେ ଗୋଟେ ଗୋଟେ ଫେକ୍ ଆଲିଗେସନ୍ସ ଲଗେଇବାର। ତମର ଯେଉଁ ଅଡ଼ିଓଟି ଭାଇରାଲ ହେଇଥିଲା, ଯେଉଁ ଅଡ଼ିଓରେ ତମେ ତିନି ଭଉଣୀ କଥା ହେଇଥିଲ, ମୋ ଭଏସ୍ ବି ସେଥିରେ ଅଛି। କେଉଁ ଭାଷାରେ ମୋତେ, ମୋ ପିତାଙ୍କୁ, ମୋ ପରିବାରକୁ ତମେ ତିନି ଭଉଣୀ ଗାଳି ଦେଇଛ? କେବେ ସେ ବିଷୟରେ ବି ବାହାରିକି କିଛି କୁହ ନା। ସେ ଅଡ଼ିଓ ବିଷୟରେ ଲୋକଙ୍କୁ ତମେ ଚୁପକିନା କହିଦେଲ ଭିତିରିଆ କି ସେଟା ତମ ଆୱାଜ ନୁହଁ। ଆସ, ଗୋଟେ ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରିବା ସେ ଭଏସଟା ତମର କି ନାହିଁ। ମୁଁ ଚ୍ୟାଲେଞ୍ଜ ଦେଉଛି, accept my challenge. ଆଉ ସେ ଭଏସ୍ ଯଦି ତମର, ଫର୍ ଗଡ୍ ସେକ୍, ସ୍ୱାମୀ ବୋଲି ଡାକିବା ବନ୍ଦ କର। କେବଳ ସିନ୍ଦୁର ମୋ ନାଁର ପିନ୍ଧି ଦେଉଛ, ତା ମାନେ ନୁହଁ କି ମୁଁ ତମର ସ୍ୱାମୀ କି ତମେ ମୋର ସ୍ତ୍ରୀ। ତମକୁ ଖରାପ ଲାଗିବା କଥା, ଯେଉଁ ଏଫଆଇଆର୍ରେ ବି ତମେ, ମୁଁ ଯାହା ଶୁଣିଛି, ଏଫଆଇଆର୍ରେ ତମେ ଯାଚ୍ଛାତାରି ମୋ ବିରୁଦ୍ଧରେ ତମେ ଲେଖିଛ ଆରମ୍ଭରୁ ଶେଷ ଯାଏଁ। ଆରମ୍ଭ ବି କରିଛ, ଶେଷ ବି କରିଛ ଲେଖିକି ବର୍ଷା ପ୍ରିୟଦର୍ଶିନୀ, ୱାଇଫ୍ ଅଫ୍ ଅନୁଭବ ମହାନ୍ତି। Shame, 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 shame. ନାରୀ ଜାତିକୁ ଏତେ ଅପମାନିତ କରନି, ଏତେ କଳଙ୍କିତ କର ନାହିଁ ତମେ।